ଇଏ କଞ୍ଚା ହଳଦୀ କେଉଁ କେଉଁ ରୋଗକୁ କଳା ହଳଦୀ ଦୂରେଇ ଦେବ?
ପ୍ରଥମେ କ୍ୟାନସର ରହୁଛି, ଡାଇବେଟିସ୍ ରହୁଛି, ବ୍ଲଡ ପ୍ରେସର ରହୁଛି, ମୋଟାପା ରହୁଛି, ଯେକୌଣସି ରୋଗ, ଝାଡ଼ା ଖଣ୍ଡ ଖଣ୍ଡ କାଟିକିରି ଆପଣ ଗ୍ରାଇଣ୍ଡିଙ୍ଗ କରିକିରି ଜୁସ୍ କରିକି ପିଅନ୍ତୁ ଉଷୁମ ପାଣିରେ, ପୁରା ଗ୍ୟାରେଣ୍ଟି ସହ ଭଲ ହେବ। ମାନେ ବି ନିଜେ ଆସିକି ନେଉଛନ୍ତି, ଲୋକଙ୍କୁ ଲେଖୁଛନ୍ତି ଏଇ ଜିନିଷଟା ନେବା ପାଇଁକା।
କିନ୍ତୁ ଭଲ ହଉଛି?
ଭଲ ହେଉଛି, ଗ୍ୟାରେଣ୍ଟି ହବ ଭଲ।
ଗୋଟିଏ ଛୋଟିଆ ହଳଦୀ ଖଣ୍ଡ ଆପଣଙ୍କର ଭଲ କରିଦେବ କ୍ୟାନସର। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କେମିତି ଗୋଟିଏ ଛୋଟିଆ ହଳଦୀ ଖଣ୍ଡ ଆପଣଙ୍କୁ ଭଲ କରିଦେବ କ୍ୟାନସର, ବିପି, ଡାଇବେଟିସ୍, ଥାଇରଏଡ୍, ଆଉ ସମ୍ପୂର୍ଣ୍ଣ ଭାବେ କ୍ୟାନସର ରୋଗକୁ ଦୂର କରିଦେବ ଇଏ ଛୋଟିଆ ହଳଦୀ। ଇଏ ଯେଉଁ ହଳଦୀ ମୋ ହାତରେ ଅଛି ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ନୀଳଗିରିର ହଳଦୀ। ଆଉ ଇଏ ହଳଦିଆ ହଳଦୀ ନୁହେଁ, ଇଏ ହେଉଛି କଳା ହଳଦୀ। କଳା ହଳଦୀ ଭଲ କରିଦେବ ଆପଣଙ୍କ ଶରୀରରୁ ସମସ୍ତ ରୋଗ, ସମସ୍ତ ଜଟିଳ ରୋଗ, କ୍ୟାନସର ରୋଗ ଭଳି ଗୋଟେ ଦୁରାରୋଗ୍ୟକୁ ଭଲ କରିଦେବ ଏଇ କଳା ହଳଦୀ। ଇଏ ଦେଖିପାରୁଥିବେ ମୋ ହାତରେ ସେ କଳା ହଳଦୀ ଅଛି, ଇଏ ହେଉଛି ସେଇ କଳା ହଳଦୀ। ଇଏ କଳା ହଳଦୀ ଆପଣଙ୍କୁ ଟିକେ କଳା ରଙ୍ଗ ଲାଗୁଥିବ, ଆଉ ଇଏ କଳା ହଳଦୀ ଦର୍ଶକ ବନ୍ଧୁ ଆପଣଙ୍କର ଭଲ କରିଦେବ କ୍ୟାନସର। କ୍ୟାନସର ଭଳି ଗୋଟେ ମାରାତ୍ମକ ଦୁରାରୋଗ୍ୟକୁ ଭଲ କରିଦେବ କଳା ହଳଦୀ। ଏବଂ ଦାବା କରୁଛନ୍ତି ମ୍ୟାଡ଼ାମ, ଆମେ ମ୍ୟାଡ଼ାମଙ୍କ ସହିତ କଥା ହେବା। ଇଏ ଆପଣମାନେ ଦେଖିପାରୁଥିବେ ସମସ୍ତ ଦେଶୀ ଆଇଟମ୍ ଅଛି ଓଡ଼ିଶା ଖାଦ୍ୟ ମହୋତ୍ସବ 2025। ଇଏ ହେଉଛି ଓଲୁଅ, ଇଏ ହେଉଛି କଳା ହଳଦୀ। ଇଏ କଳା ହଳଦୀ ଭଲ କରିଦେବ ଆପଣଙ୍କର କ୍ୟାନସର ଭଳି ଗୋଟେ ଦୁରାରୋଗ୍ୟ ବା ଗୋଟେ ବଡ଼ ମାରାତ୍ମକ ରୋଗକୁ। ବର୍ତ୍ତମାନ ପାଇଁ ମ୍ୟାଡ଼ାମ ଆମ ପାଖରେ ଅଛନ୍ତି ଏବଂ ଏ ଜାଗାରେ କ୍ୟାମେରା ମ୍ୟାନକୁ କହିବି ଦେଖେଇବେ, ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଛି। ବହୁ ସାରା କଷ୍ଟମର ଆଉଛନ୍ତି, ରାଜଧାନୀବାସୀ କଞ୍ଚା ହଳଦୀ ନେବେ, କ୍ୟାନସର ରୋଗକୁ ଦୂରେଇବେ। ସମସ୍ତ ପ୍ରକାର କ୍ୟାନସର ପାଇଁ ରାମବାଣ ଇଏ କଳା ହଳଦୀ। ବର୍ତ୍ତମାନ ପାଇଁ ଯେଉଁ ମ୍ୟାଡ଼ାମ ଆପଣଙ୍କୁ ଆଣୁଛନ୍ତି ନୀଳଗିରିରୁ, ମୁଁ ସେ ମ୍ୟାଡ଼ାମକୁ କହିବି ଇଏ କଞ୍ଚା ହଳଦୀର ବିଶେଷତ୍ୱ କ'ଣ, କେମିତି ଇଏ କ୍ୟାନସର ଭଳି ରୋଗକୁ ଦୂରେଇ ଦେଉଛି। ମ୍ୟାଡ଼ାମ, ଇଏ କଞ୍ଚା ହଳଦୀ କୋଉଠୁ ଆଣୁଛନ୍ତି?
ନୀଳଗିରିରୁ ଆସୁଛି, ବାଲେଶ୍ୱର ନୀଳଗିରି।
ନୀଳଗିରିରୁ ଆସୁଛି।
ବାଲେଶ୍ୱର ନୀଳଗିରିରୁ। ହଁ, ବାଲେଶ୍ୱର ନୀଳଗିରିରୁ ଆସୁଛନ୍ତି। ସାର୍, ଇଏ କଞ୍ଚା ହଳଦୀ କେଉଁ କେଉଁ ରୋଗକୁ କଳା ହଳଦୀ ଦୂରେଇ ଦେବ?
ପ୍ରଥମେ କ୍ୟାନସର ରହୁଛି, ଡାଇବେଟିସ୍ ରହୁଛି, ବ୍ଲଡ ପ୍ରେସର ରହୁଛି, ମୋଟାପା ରହୁଛି, ଯେକୌଣସି ରୋଗ, ଝାଡ଼ା କ୍ଲିୟର ହେଉନି, ଭଲ ହେଉନି, ଟୋଟାଲି ଆପଣ 100 ଗ୍ରାମ ନେବେ, ସେଇଟା 10-15 ଥର ହେବ। ସେଇଟା ଖଣ୍ଡ ଖଣ୍ଡ କାଟିକିରି ଆପଣ ଗ୍ରାଇଣ୍ଡିଙ୍ଗ କରିକିରି ଜୁସ୍ କରିକି ପିଅନ୍ତୁ ଉଷୁମ ପାଣିରେ, ପୁରା ଗ୍ୟାରେଣ୍ଟି ସହ ଭଲ ହେବ।
କେତେ କ୍ୟାନସର ରୋଗୀ ଏ କଳା ହଳଦୀ ପିଇ ଭଲ ହେଇଛନ୍ତି?
ବହୁତ ଡିମାଣ୍ଡ ଅଛି। 100 ଲୋକରୁ ଏଠି ଯେତେ ଲୋକ 100 ଲୋକ ଆଇଲେ ବି 100 ଲୋକ ପଚାରୁଛନ୍ତି ଏ ଜିନିଷର କାହାଣୀ ପଚାରୁଛନ୍ତି।
ଆଜି ପର୍ଯ୍ୟନ୍ତ ଆପଣଙ୍କ ପାଖରେ ପ୍ରମାଣ ଥିବ କେତେ କେତେ ରୋଗୀ ହାରାହାରି କ୍ୟାନସର ଭଲ କରିଛନ୍ତି କଳା ହଳଦୀ ପିଇ?
ଆଜି କି 4 ଦିନ ହେଲା, ଏଇଟା କମ ସେ କମ 60,000 ଲୋକ ଦେଖିଲେଣି।
ଭଲ ହେଇଛନ୍ତି କେତେ ରୋଗୀ?
ଭଲ ହବାଟା ସାର୍ ଶୁଣନ୍ତୁ, ଡକ୍ଟର ମାନେ ବି ନିଜେ ଆସିକି ନେଉଛନ୍ତି, ଲୋକଙ୍କୁ ଲେଖୁଛନ୍ତି ଏଇ ଜିନିଷଟା ନେବା ପାଇଁକା।
କିନ୍ତୁ ଭଲ ହଉଛି?
ଭଲ ହଉଛି, ଗ୍ୟାରେଣ୍ଟି ହବ ଭଲ।
ଭଲ ହବ?
ଆଜ୍ଞା।
ଆଚ୍ଛା, ନିଶ୍ଚିତ ଭାବେ କେତେ ଟଙ୍କା ପଡୁଛି ଏ କଞ୍ଚା ହଳଦୀର ମୂଲ୍ୟ? ଏ ସରି, ଇଏ ହଉଛି କଳା ହଳଦୀର ମୂଲ୍ୟ।
1000 ଟଙ୍କା କିଲୋ ଅଛି ଆଜ୍ଞା।
କିଲୋ 1000?
ଆଜ୍ଞା।
ଆପଣ କେବେ
250 ଠାରୁ 1 କିଲୋ ପର୍ଯ୍ୟନ୍ତ ଲୋକ ନେଇପାରୁଛନ୍ତି, 100 ଗ୍ରାମ ବି ଦିଆହଉଛି।
ଆପଣ କେବେ ଖାଇଛନ୍ତି?
ହଁ, ମୁଁ ନିଜେ ଖାଇଛି ଆଜ୍ଞା।
ଖାଇଲା ପରେ କୋଉ ରୋଗ ଭଲ ହେଇଛି ଆପଣଙ୍କର?
ଟିକେ ନାଇଁ, ମୋର ଏଇ ଅଣ୍ଟା ଟିକେ ଯୋଉ ଆଣ୍ଠୁ ଫାଣ୍ଠୁ ଦରଜ ହଉଛି, ମୁଁ ତାକୁ କାଲିଠାରୁ ଚୋବେଉଛି ଖଣ୍ଡେ, ପିତା ଲାଗିଲା ମତେ ଟିକେ, ତଥାପି ମତେ ଆରାମ ଲାଗିଲା କିନ୍ତୁ ଖାଇବା ପାଇଁ।
ଆଚ୍ଛା, ମ୍ୟାଡ଼ାମ ମଧ୍ୟ ଅଛନ୍ତି, ଆମେ ପଚାରି ବୁଝିବା। ମ୍ୟାଡ଼ାମ ମଧ୍ୟ କଞ୍ଚା ହଳଦୀ ଖାଇ, ମ୍ୟାଡ଼ାମ, ଆପଣ କଞ୍ଚା ହଳଦୀ ଖାଇ କେଉଁ ରୋଗ ଦୂରେଇଛନ୍ତି?
ଏଇ ଆଣ୍ଠୁ ଗଣ୍ଠି ଭଲ ମନ୍ଦ, ଏଇ ଛୁଆ ପିଲା ଖାଇଲେ ତାଙ୍କ ପାଇଁକା ବି ଭଲ।
ଆପଣଙ୍କର କିଛି ରୋଗ ହେଇଥିଲା, ଏ କଞ୍ଚା ହଳଦୀ ଖାଇ ଦୂରେଇଛନ୍ତି?
ଅଣ୍ଟା।
ଅଣ୍ଟା ବିନ୍ଧା?
ଆଜ୍ଞା।
ଦୂରେଇ ଯାଇଛି। ଦର୍ଶକ ବନ୍ଧୁ ଦେଖିପାରୁଥିବେ, ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଛି, ସମସ୍ତେ ଆସୁଛନ୍ତି। କଞ୍ଚା ହଳଦୀର ଇଏ ହେଉଛି କଳା ହଳଦୀ। କଳା ହଳଦୀ ଖାଇ ଅନେକ ରୋଗୀ ଭଲ ହେଇଛନ୍ତି ଏବଂ ବିଶ୍ୱାସ ଅଛି, କୋଉଠି ନା କୋଉଠି ସମସ୍ତଙ୍କର ଆସ୍ଥା ବିଶ୍ୱାସ ରହୁଛି, କଞ୍ଚା ହଳଦୀ ନେବେ, ନିଜ ଦେହର ସମସ୍ତ ଦୁରାରୋଗ୍ୟକୁ ଦୂରେଇବେ। ଆଉ ଜଣେ ମ୍ୟାଡ଼ାମ ଅଛନ୍ତି, ଦେଖନ୍ତୁ କଞ୍ଚା ହଳଦୀ କିଣୁଛନ୍ତି, ଆପଣମାନେ ଦେଖୁଥିବେ, ଇଏ ହେଉଛି ସେଇ କଞ୍ଚା ହଳଦୀ। କଞ୍ଚା ହଳଦୀ ମ୍ୟାଡ଼ାମ କିଣୁଛନ୍ତି। ମ୍ୟାଡ଼ାମ, କଞ୍ଚା ହଳଦୀ କ୍ୟାନସର ରୋଗକୁ ଦୂର କରୁଛି, କ'ଣ କହିବେ? ନା, ବିଶ୍ୱାସ ଅଛି କଞ୍ଚା ହଳଦୀ ଦୂର କରିବ ବୋଲି?
ହଁ, ମୁଁ ଜାଣିନି, ଶୁଣୁଛି ତ।
କିନ୍ତୁ ଆପଣ ନେବା ପାଇଁ ଆସୁଛନ୍ତି?
ହଁ।
ମ୍ୟାଡ଼ାମ କହୁଛନ୍ତି କଞ୍ଚା ହଳଦୀରେ ସବୁ ରୋଗ ଦୂର ହବ, ଆପଣ ବିଲିଭ କରନ୍ତି?
ନା, ମୁଁ ଶୁଣୁଛି ଆଉ କଣ।
କିନ୍ତୁ ନେବେ ଆଜି?
ନେବି ଟିକେ।
ନେବେ ଫାଇନାଲ?
ହଁ।
ହଁ, ବହୁତ ଲୋକ ନେଉଛନ୍ତି। ମୁଁ ଆଉ ଥରେ ଆମ କ୍ୟାମେରା ପର୍ସନକୁ କହିବି, ଦେଖନ୍ତୁ ଇଏ ହେଉଛି କଞ୍ଚା ହଳଦୀ। କାରଣ ଆପଣ ହଳଦୀ ଯେତେବେଳେ ହଳଦୀ ଭାଙ୍ଗିବେ, ହଳଦୀର ରଙ୍ଗ ହଳଦିଆ ଥାଏ, କିନ୍ତୁ ଇଏ ହଳଦୀ ଦେଖନ୍ତୁ କଳା। ଇଏ ହେଉଛି କଳା ହଳଦୀ, କଞ୍ଚା ଅଛି କିନ୍ତୁ କଳା ହଳଦୀ। ଇଏ କଳା ହଳଦୀ ଆପଣଙ୍କ କ୍ୟାନସର ରୋଗକୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ଦେବ। ଆଉ ଥରେ ଦର୍ଶକ ବନ୍ଧୁ, ମୁଁ କହିବା ପାଇଁ ଚାହିଁବି, କ୍ୟାନସର ହେଉ, ବିପି ହେଉ ବା ଡାଇବେଟିସ୍ ହେଉ, କଞ୍ଚା ହଳଦୀର ସେବନ କରିବେ, ଗୋଟିଏ ମାସ ଭିତରେ ଆପଣଙ୍କର ଷ୍ଟେଜ୍ 1ର ଯଦି କ୍ୟାନସର ହେଇଥିବ ନିଶ୍ଚିତ ଭାବେ ଦୂରେଇ ଦେବ। ଆକୁ ଆପଣ ଜୁସ୍ କରି ଗରମ ପାଣିରେ ପିଇବେ, ଗୋଟିଏ ମାସ ସେବନ କରନ୍ତୁ, ଏହାର ରେଜଲ୍ଟ ଆପଣମାନେ ପାଇବେ। ଯଦି ଆପଣଙ୍କର ଡାଇବେଟିସ୍ ଅଛି, ଆପଣଙ୍କର ବିପି ଅଛି ଏବଂ କ୍ୟାନସର ଅଛି, ଇଏ କଳା ହଳଦୀର ସେବନ ଆପଣଙ୍କୁ 100% ରୋଗମୁକ୍ତ କରିବ। ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ଖାଦ୍ୟ ମହୋତ୍ସବ 2025 ପ୍ରଦର୍ଶନୀ ପଡ଼ିଆ ଭୁବନେଶ୍ୱର ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପ୍ରକାର ଜିନିଷ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଓଲୁଅ, ଓଲୁଅ ଅଛି, କଞ୍ଚା କଳା ହଳଦୀ ମଧ୍ୟ ଅଛି। ଇଏ କଳା ହଳଦୀ ସେବନ କରିବା ଦ୍ୱାରା ଆପଣଙ୍କର କ୍ୟାନସର ଭଳି ରୋଗ ଦୂରେଇ ଦେବ। ତ ଆପଣ ଆସନ୍ତୁ ପ୍ରଦର୍ଶନୀ ପଡ଼ିଆକୁ, କଳା ହଳଦୀ ନିଅନ୍ତୁ, ଗରମ ପାଣିରେ ମାସେ ସେବନ କରନ୍ତୁ, ଅନେକ ରୋଗ କ୍ୟାନସରକୁ ଟାଟା ବାଇ ବାଇ କୁହନ୍ତୁ, କ୍ୟାନସର ସବୁଦିନ ପାଇଁ ଦୂରେଇ ଯିବ ଏଇ ଚୁଟକି ହଳଦୀରେ। କଳା ହଳଦୀ ସେବନ କ୍ୟାନସରକୁ ଆପଣ କରିବେ ଟାଟା ବାଇ ବାଇ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।